ବିଧାନସଭା ଶୀତକାଳୀନ ଅଧିବେଶନ ପାଇଁ ବିଜେଡିର ରଣନୀତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସି ଆଲୋଚନା କରାଯାଇଛି। ବିରୋଧୀଙ୍କ ସବୁ ପ୍ରସଙ୍ଗର ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଦଳ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ପୂର୍ଣ୍ଣାଙ୍ଗ ଅଧିବେଶନ ହୋଇଥିବାରୁ ବିଧାୟକଙ୍କୁ ଉପସ୍ଥିତ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଲକ୍ଷ୍ମୀ ଯୋଜନାରେ କିପରି ଗାଁ ଲୋକେ ଉପକୃତ ହେବେ, ସେଥିପାଇଁ ନଜର ଦେବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ରହିଛି। ନବୀନ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପଞ୍ଚାୟତକୁ ଅନୁଦାନ ଦିଆଯାଇଥିବାରୁ ତାହା କିପରି ସଠିକ୍ ଢଙ୍ଗରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ, ସେ ନେଇ ଧ୍ୟାନ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବିଜେଡି ବିଧାୟକ ଦଳ ବୈଠକ ପରେ ଏହି ସୂଚନା ଦେଇଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ବିଜୁ ଜନତା ଦଳ ବିଧାୟକ ଦଳ ବୈଠକ ହେଇଥିଲା ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା ଅଧ୍ୟକ୍ଷତା କରିଥିଲେ। ଆସନ୍ତା ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଇଏ। ଏଥିରେ ସମସ୍ତେ ଠିକ୍ ସମୟରେ ଉପସ୍ଥିତ ରହିବେ ଏବଂ ସମସ୍ତ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା। ବିରୋଧୀ ଦଳବାଲା ଯେକୌଣସି ପ୍ରସଙ୍ଗ ଆଗାମୀ ଦିନରେ ଆଣିବେ, ଅତୀତରେ ଯେତେ ପ୍ରସଙ୍ଗ ଆଣିଛନ୍ତି, ତାର ସଠିକ୍ ଢଙ୍ଗରେ ବିଧାନସଭାରେ ଶାସକ ଦଳ ତାର ସମ୍ମୁଖୀନ ହେଇଛି ଏବଂ ତାର ଉତ୍ତର ରଖିଛି। ଆଗାମୀ ଦିନରେ ମଧ୍ୟ ଯେକୌଣସି ପ୍ରସଙ୍ଗରେ ସେ ଆଲୋଚନାକୁ ଆସିବେ। ଆମେ ଆଶା କରୁଛୁ ଗଠନମୂଳକ ଆଲୋଚନାକୁ ଆସିବେ, ଗଠନମୂଳକ ସହଯୋଗ ଦେବେ, ବିଧାନସଭା ସୁଚାରୁ ରୂପେ ପରିଚାଳନା କରିବାରେ ସହାୟକ ହେବେ।